ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଏବେ ବାହାରିଲୁ ଗାଁକୁ ଯିବା ପାଇଁ। ତ ଦେଖନ୍ତୁ, ସେ ହେଉଛନ୍ତି ଭାଇନାଙ୍କ ବୋଉ ଆଉ ଭାଇନା, ମୁଁ, ତା ସହିତ ତାଙ୍କର ଭଉଣୀ ଯିଏକି ସାନ ଦିଦି ଆଉ ତାଙ୍କ ଝିଅ, ଭାଣିଜୀ, ସମସ୍ତେ ମିଶିକି ବାହାରିଲୁ। ତ ଆମ ଗାଁ ପଟେ ହିଁ ତାଙ୍କର ଗାଁ ଅଛି, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ମିଶିକି ସମସ୍ତେ ଯିବା ପାଇଁ। ତ ଦେଖନ୍ତୁ, ଏବେ ସକାଳ 8ଟା ହେଇଛି, ତ ରାସ୍ତାରେ ଲୋକ ବି ବହୁତ କମ୍। ତ ଦେଖନ୍ତୁ, ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ, କେତେ ସୁନ୍ଦର ଲାଗୁଛି। ତ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ତ ରାସ୍ତା ବି ପୁରା କ୍ଲିଅର୍ ଅଛି। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରାସ୍ତା, ତା ସହିତ ପାହାଡ଼, ଗଛ ସବୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଆମର କିଛି କିଣାକିଣି ଚାଲିଥିଲା। ତ ସାନ ଦିଦି ଯାଇଛନ୍ତି ଆମ୍ବ କିଣିବା ପାଇଁ, ଆଉ ଏଇଠି ଏପଟେ ବି କିଛି ଫ୍ରୁଟ୍ସ, ତା ସହିତ କିଛି ପରିବା ବି କିଣିଲେ। ତ ଏବେ ଆସିଲା ବେଳେ ରାସ୍ତାରେ ଜଣେ ବଡ଼ ଦିଦିଙ୍କ ଘର ପଡ଼ୁଛି, ତ ଦିଦିଙ୍କ ଘରକୁ ଯାଇଥିଲୁ। ତ ଦେଖନ୍ତୁ, ଆମେ ଏବେ ଯାଇକି ତାଙ୍କ ଘରେ ପହଞ୍ଚି ଯାଇଛୁ। ତ ତାଙ୍କର ବାଡ଼ି ପଟେ ଲେମ୍ବୁ ଗଛ ଅଛି, ତ ଆମେ ଲେମ୍ବୁ ତୋଳିବା ପାଇଁ ଯାଇଥିଲୁ। ତ ତା ପର ଭିଡ଼ିଓ।